ଭାଇରାଲ ଭିଡିଓ ମାମଲାରେ ପୁଣି ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ ଉନ୍ମୟ ହିଁ ଯୁବତୀଙ୍କ 100ରୁ ଅଧିକ ଭିଡିଓ ଭାଇରାଲ କରିଥିବା ଜଣାପଡ଼ିଛି। ପ୍ରଥମେ କେତୋଟି ଭିଡିଓ ଭାଇରାଲ କରି ଜେଲ୍ ଯିବା ପରେ ପୁଣି ପ୍ରତିଶୋଧ ନେବାକୁ ପର୍ନ ସାଇଟ୍ରେ ଅନ୍ୟ ଭିଡିଓଗୁଡ଼ିକୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ହେଲେ କିଏ ଓ କାହିଁକି ଉନ୍ମୟଙ୍କୁ ହତ୍ୟା କଲା, ତା ଉପରୁ ଏଯାଏ ପରଦା ଉଠିପାରିନାହିଁ।
ପଦାକୁ ଆସିଲା ଭାଇରାଲ ଭିଡିଓର ସତ। ନିଜେ ହିଁ ସାଜିଥିଲା ଖଳନାୟକ। ନିଜ ଭିଡିଓକୁ ନିଜେ ହିଁ ଭାଇରାଲ କରିଥିଲେ ଉନ୍ମୟ ପାଢ଼ୀ। ଜେଲ୍ ଦଣ୍ଡ ଭୋଗି ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ଉନ୍ମୟ ଯୁବତୀଙ୍କ ସହ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ପଛଘୁଞ୍ଚା ଦେଇନଥିଲେ। ନିଜେ ବଦନାମ ହେବା ସହ ଯୁବତୀଙ୍କୁ ବି ବଦନାମ କରିବାକୁ ସେ ଏଭଳି କାମ କରିବାକୁ ପଛାଇ ନଥିଲେ। ଏପରିକି ପର୍ନ ସାଇଟ୍ରେ ଭିଡିଓକୁ ଅପଲୋଡ କରିଥିବା ବେଳେ ଏକ ମେସେଜ ସାହାଯ୍ୟରେ ପର୍ନ ଲିଙ୍କ ଗୁଡ଼ିକୁ ସେୟାର କରୁଥିଲେ। 3 ଦିନ ଧରି ଭାଇରାଲ ଭିଡିଓରେ ଥିବା ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡକୁ ଜେରା କରିବା ପରେ ଏଭଳି ସିଦ୍ଧାନ୍ତରେ ପହଞ୍ଚିଛି କମିଶନରେଟ୍ ପୁଲିସ। ଆଉ ଏନେଇ ତଥ୍ୟ ପ୍ରମାଣ ବି ଲାଗିଛି ପୁଲିସ ହାତରେ। ଅନ୍ୟପଟେ ଏକାଥରକେ ଶତାଧିକ ଭିଡିଓ ଭାଇରାଲ କରିବା ପାଇଁ ତିଆରି କରିଥିଲେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍। ଏହି ଗ୍ରୁପରେ ଭିଡିଓରେ ଥିବା ଯୁବତୀଙ୍କ କିଛି ଖାସ୍ ସାଙ୍ଗଙ୍କୁ ଆଡମିନ୍ ମଧ୍ୟ କରିଥିଲେ ଉନ୍ମୟ। 100ରୁ ଅଧିକ ଲୋକଙ୍କୁ ଏହି ଗ୍ରୁପରେ ରଖି ସବୁ ଭିଡିଓକୁ ଭାଇରାଲ କରିଥିଲେ ଉନ୍ମୟ, ଯେଉଁ ଭିଡିଓରେ ଥିଲା ଉନ୍ମୟ ଓ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର।
ବିଭିନ୍ନ ଲୋକକୁ ସସ୍ପେକ୍ଟ କରାହେଉଛି। ବିଭିନ୍ନ ଲୋକଙ୍କ ପାଖରେ ଯେଉଁ ସାକ୍ଷୀ ପ୍ରମାଣ ଥିବ, ସେମାନଙ୍କୁ ଅଣାଯାଇଛି, ପଚରା ଉଚରା ଚାଲିଛି, and it will take some more time for us to reach a definite conclusion as to how the things have taken place. You have to wait for some time.
ଘଟଣାକୁ ସପ୍ତାହେ ବିତି ଯାଇଥିବା ବେଳେ ଏବେ ବି ମିଷ୍ଟ୍ରି ହୋଇ ରହିଛି ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ। ତେବେ ତୃତୀୟ ବ୍ୟକ୍ତି ହିଁ ଏହି ହତ୍ୟାକାଣ୍ଡ ଘଟାଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।